ଚିଲିକାରେ ଅଘଟଣ, ଡଙ୍ଗା ଓଲଟିବା ଯୋଗୁଁ ବୁଡ଼ିଗଲେ 22 ଯାତ୍ରୀ। ଡଙ୍ଗା ଚାଳକ ଏବଂ ମତ୍ସ୍ୟଜୀବୀଙ୍କ ସହଯୋଗରେ ସମସ୍ତେ ଉଦ୍ଧାର ହୋଇଥିବା ବେଳେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ବାଲୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। 2 ଜଣଙ୍କ ସ୍ଥିତି ବିଗିଡ଼ି ଯିବାରୁ ସେମାନଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ଆଜି କିଛି ମତ୍ସ୍ୟଜୀବୀମାନେ ତାଙ୍କ ପରିବାର ସହିତ ଭୋଜି ପାଇଁ ଯାଇଥିଲେ। ସେଠାରୁ ଫେରିବା ସମୟରେ ଡଙ୍ଗା ଓଲଟି ଯାଇଥିଲା। ଫେରିବା ସମୟରେ ଡଙ୍ଗାରେ କ୍ଷମତାଠାରୁ ଅଧିକ ଲୋକ ବସିବାରୁ ଡଙ୍ଗାଟି ଓଲଟି ଯାଇଥିଲା। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାହେବା ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚି ନଥିଲେ। ଏଠି ପ୍ରଶ୍ନ ଉଠୁଛି, କାହିଁକି ବୁଡ଼ିଲା ଡଙ୍ଗା? କାହିଁକି ବିନା ଲାଇଫ୍ ଜ୍ୟାକେଟରେ ଡଙ୍ଗାରେ ବସିଥିଲେ ଯାତ୍ରୀ? ଡଙ୍ଗାରେ କ୍ଷମତାଠାରୁ ଅଧିକ ଲୋକଙ୍କୁ କାହିଁକି ବସାଇଥିଲେ ଡଙ୍ଗା ଚାଳକ? ଜିଲ୍ଲା ପ୍ରଶାସନ କାହିଁକି କଡ଼ାକଡ଼ି ଭାବରେ କଟକଣା ଲାଗୁ କରୁନାହିଁ? ଏତେ ବଡ଼ ଘଟଣା ପରେ ବି କାହିଁକି ଘଟଣାସ୍ଥଳରେ ପହଞ୍ଚି ପାରିଲାନି ଜିଲ୍ଲା ପ୍ରଶାସନ?
ନଉରିଆ ବି ମନା କଲା, କହିଲା ମୁଁ ଏତେ ଜଣ ହେଇଗଲାଣି, ଭାରିଗଲାଣି ଡଙ୍ଗା, ମୁଁ ଡଙ୍ଗା ଭଲରେ ଚାଲିବନି, ମନା କରୁଛନ୍ତି ଡଙ୍ଗା। ଆମେ ଆସିଲା ବେଳକୁ ଠିକ୍ ବୁଲିକି ଆମେ ଆସିଲା ବେଳକୁ ସେଠୁ ପବନ ବାଡ଼େଇଲା, ଅଧିକ ଜୋରେ ପବନ ବାଡ଼େଇଛି, ବାଡ଼େଇଲା, ସେ ଡଙ୍ଗା ହଲଚଲ କଲା। ଡଙ୍ଗା ହଲଚଲ ହେଇକି ପାଣି ଆସ୍ତେ ଆସ୍ତେ ପଶିଲା। ଆସିଲା ବେଳକୁ ସେ ଡଙ୍ଗା ଚଳବଳ ହେଇକି ଚାହୁଁ ଚାହୁଁ 2 ମିନିଟ୍ରେ ଡଙ୍ଗା ଆମେ ପାଣି ତଳକୁ ଆମେ ପଳେଇଲୁ। ଚେଷ୍ଟା କଲୁ, ଆମେ ଠିକ୍ ହେଇପାରିଲୁ, ତଳକୁ ତଳକୁ ପଶିଗଲୁ।
ଯେଉଁ ଡଙ୍ଗାଟି ଆଫେକ୍ଟ ହେଲା, ଯେଉଁ ଡଙ୍ଗା ଭିତରେ ପାଣି ପଶିଲା, ସେଥିରେ ସର୍ବମୋଟ 22 ଜଣ ଥିଲେ। ସେଥିରୁ ବର୍ତ୍ତମାନ ମେଡ଼ିକାଲରେ ଅନ୍ୟମାନଙ୍କୁ ଛାଡ଼ି ଦିଆଯାଇଛି ପ୍ରିଲିମିନାରୀ ଟ୍ରିଟମେଣ୍ଟ ପରେ ଏବଂ ବର୍ତ୍ତମାନ 9 ଜଣ ଯେଉଁ ଆଫେକ୍ଟ ହେଲେ, ସେଥିରୁ 2 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ରେଫର କରାଯାଇଛି, ଆଉ ବାକି 7 ଜଣ ବାଲୁଗାଁ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
ତେବେ ଅଧିକ ଆଲୋଚନା କରିବା, ପ୍ରତିନିଧି ସରୋଜ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସରୋଜ, କ'ଣ ବର୍ତ୍ତମାନ ସ୍ଥିତି? ଯେଉଁ ଗୁରୁତର ମାନଙ୍କୁ ଉଦ୍ଧାର କରାଯାଇଛି, ତା ପରବର୍ତ୍ତୀ ସମୟରେ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି, କ'ଣ ସ୍ଥିତି ତାଙ୍କର?
ଅବିନାଶ, ଦେଖନ୍ତୁ, ଏ ଯୋଉ ଚିଲିକାରେ ଡଙ୍ଗା ବୁଡି ଘଟଣା ନୂଆ ନୁହେଁ। ବାରମ୍ବାର ଚିଲିକାରେ ଡଙ୍ଗା ବୁଡୁଛି, କିନ୍ତୁ ପ୍ରଶାସନର କୌଣସି ଚେତା ପଶୁନାହିଁ। ବର୍ତ୍ତମାନ ଆଜି ଯାହା ଘଟଣା ଘଟିଲା, ଇଏ ହଉଛି ବାଲୁଗାଁ ନିକଟ ଯୋଉ ଅଛି ବଡକୂଳ ଅଛି, ସୁବୁଧି ପାଟଣା ତୋଟାପଡ଼ା ଗାଁର ପାଖାପାଖି 35 ଜଣ ଲୋକ, ମହିଳା ପୁରୁଷ ହୋଇକରି ସେମାନେ ଯାଇଥିଲେ ଭୋଜି କରିବା ପାଇଁ। ସେଥିରୁ ପାଖାପାଖି 26 ଜଣ ଲୋକ ଗୋଟାଏ ଡଙ୍ଗାରେ ଫେରୁଥିବା ବେଳେ ମହିଳା ପୁରୁଷ ହୋଇକରି ଯୋଉ ପ୍ରବଳ ପବନ ହେବା ଦ୍ୱାରା ଡଙ୍ଗାଟି ବୁଡିଗଲା। ସେଥିରୁ ପାଖାପାଖି ସମସ୍ତେ ଉଦ୍ଧାର ପାଇଥିଲେ। 9 ଜଣ ଯୋଉ ମହିଳା ଅଛନ୍ତି, ଛୋଟ ଶିଶୁ ଅଛନ୍ତି, ସେମାନେ ବୁଡି ଯାଇଥିଲେ। ସେମାନଙ୍କୁ ସ୍ଥାନୀୟ ଯୋଉ ଡଙ୍ଗା ଅଛି, ଢିବର ମାନେ ଉଦ୍ଧାର କରି ବାଲୁଗାଁ ମେଡିକାଲରେ ଭର୍ତ୍ତି କରିଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ସେ ମଧ୍ୟରୁ ଅଗାଡି ଦଳେଇ ଜଣେ, ରୀନା ଜାଲି, 2 ଜଣଙ୍କୁ କେବଳ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ମଧ୍ୟରୁ 9 ଜଣରୁ ଆଉ 7 ଜଣ ବାଲୁଗାଁ ମେଡିକାଲରେ ଚିକିତ୍ସା ହେଉଛନ୍ତି। ସେମାନଙ୍କୁ ଚିକିତ୍ସା ଚାଲିଛି। ସେମାନଙ୍କ ଅବସ୍ଥା ବର୍ତ୍ତମାନ ସ୍ୱାସ୍ଥ୍ୟରେ ଉନ୍ନତି ଘଟୁଛି। କିନ୍ତୁ କହିବାର କଥା, ଏପର୍ଯ୍ୟନ୍ତ ବାଲୁଗାଁ ମେଡିକାଲରେ କୌଣସି ସରକାରୀ ଅଧିକାରୀ, ଜିଲ୍ଲାପାଳ ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ, ଉପଜିଲ୍ଲାପାଳ ହୁଅନ୍ତୁ କି ତହସିଲଦାର ହୁଅନ୍ତୁ କି ଜିଲ୍ଲା ସ୍ତରୀୟ କୌଣସି ଏସପି ହୁଅନ୍ତୁ, ଏପର୍ଯ୍ୟନ୍ତ ବାଲୁଗାଁ ମେଡିକାଲରେ ପହଞ୍ଚି ନାହାନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀଙ୍କ ଦେଖା ନାହିଁ। ମାତ୍ର ଆମେ ଯାହା ଦେଖିଲୁ, ସ୍ଥାନୀୟ ଚିଲିକାର ଯିଏ ଅତିରିକ୍ତ ତହସିଲଦାର ଅପର୍ଣ୍ଣା ଭୋଇ ଏବଂ ବାଣପୁରର ଅତିରିକ୍ତ ତହସିଲଦାର ମନ୍ମଥ ବେହେରା ବାଲୁଗାଁରେ ମେଡିକାଲରେ ପହଞ୍ଚିଛନ୍ତି ଏବଂ ଯେଉଁମାନେ ସ୍ଥିତି ସଂଗ୍ରାମ କରୁଥିଲେ ତାଙ୍କର ମରଣ ସହ, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି, ଡାକ୍ତରଙ୍କୁ ପରାମର୍ଶ ଦେଉଛନ୍ତି, ସେମାନଙ୍କୁ କିଭଳି ବେଟର ଟ୍ରିଟମେଣ୍ଟ ଦିଆଯାଇପାରିବ ଡାକ୍ତର ସହ ପରାମର୍ଶ କରୁଛନ୍ତି। ଅବିନାଶ।
ସରୋଜ, ଯେଉଁମାନଙ୍କୁ ବର୍ତ୍ତମାନ ସମୟରେ ମେଡିକାଲରେ ଭର୍ତ୍ତି କରାଯାଇଛି, ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟୁଛି, କିନ୍ତୁ ଯୋଉଠି ଏମାନଙ୍କୁ ଉଦ୍ଧାର କରାଗଲା ସେ ପରିସ୍ଥିତି କେମିତି ଥିଲା? କ'ଣ ପ୍ରକୃତରେ ସୂଚନା ରହିଛି? କୋଉଭଳି ସ୍ଥିତିରେ ଉଦ୍ଧାର କରାଗଲା? କୂଳଠାରୁ କେତେ କିଲୋମିଟର, କେତେ ବାଟ ଦୂରରେ ଥିଲା ଡଙ୍ଗା?
କୂଳଠାରୁ ସେ ଯୋଉ ଗଣ୍ଡ ଆଜ୍ଞା, କାଳିଜାଇର ଯୋଉ କାଳିଜାଇ ଗଣ୍ଡ ଥିଲା, ସେଠି ମାନେ ଅକାତ କାଟ ପାଣି, ଯୋଉଠି କୁହାଯାଏ କାତ ପାଣି ନାହିଁ, ସେଇ ଯୋଉ ଗଣ୍ଡରେ ବୁଡିଗଲା ଡଙ୍ଗା। ସେ ପବନ ହେଲା, ପବନ ଯୋଉ ବେଗ ବଢିବାରେ ଲାଗିଲା, ପବନର ବେଗ ଯେତେବେଳେ ବଢିଲା, ସେ ଡଙ୍ଗା ଯୋଉ ଫଟା ଡଙ୍ଗା ଥିଲା, ସେଇଟା କୌଣସି ଯାତ୍ରୀବାହୀ ବୋଟ ଥିଲା। ସେ ଯୋଉ ବାହାଣିଆ ଡଙ୍ଗା, ବାହାଣିଆ ମାନେ ଯୋଉ ନେଇକି ଯାଆନ୍ତି ଚିଲିକାକୁ ବାହାଣ କରିବାକୁ, ମାଛ ଧରି ଆସନ୍ତି ସେଥିରେ, ସେ ଡଙ୍ଗା ଟିକେ ଭଙ୍ଗା ଦଦରା ଡଙ୍ଗା ଥିଲା। ଯେହେତୁ ଅଳ୍ପ ପଇସା ସେ ଡଙ୍ଗାରେ ଯାତ୍ରୀମାନେ ଭଡା କରିଥିଲେ, ସେଇ ଡଙ୍ଗାରେ ଯୋଉ ଖଣ୍ଡିଆ ଦଦରା ଡଙ୍ଗାରେ ଆସିବା ଦ୍ୱାରା ପାଣି ପଶି ଯାଇଥିଲା ଏବଂ ପବନ ଦ୍ୱାରା ଡଙ୍ଗାଟି ବୁଡିବାକୁ ଲାଗିଥିଲା। ଡଙ୍ଗାରେ ଯେତେବେଳେ ବୁଡୁଥିଲା, ସ୍ଥାନୀୟ ଯୋଉମାନେ ଆସୁଥିଲେ ପାଖାପାଖି ଯୋଉମାନେ ଧୀବର ମାନେ, ଅନ୍ୟ ଧୀବର ମାନେ ଏ ଯୋଉ ଦୂରରୁ ଦେଖି ପାରି ଯୋଉ ମହିଳା ମାନଙ୍କ ଆତ୍ମଚିତ୍କାର ଶୁଣିବାରୁ ସେ ମହିଳାମାନଙ୍କୁ ଉଦ୍ଧାର କରିଥିଲେ। ଦାରୁଣ ଦୁଃଖ।
ସରୋଜ, କୁହାଯାଉଛି ଯେ ଏମାନେ ସେଇ ଡଙ୍ଗା ଯୋଉମାନେ ଚଳାଉଥିଲେ ତାଙ୍କ ପରିବାରର, ସେମାନେ ଭୋଜି କରିବାକୁ ଯାଇଥିଲେ ଏବଂ କିଭଳି ଭାବରେ ଏତେ ଲୋକଙ୍କୁ ବସେଇଲେ? ଯଦି ଡଙ୍ଗାଟି ଖରାପ ଥିଲା ବା ତଳେ ଫଟା ଅଛି ବୋଲି କୁହାଯାଉଛି, ପାଣି ପଶିବାର ଆଶଙ୍କା ମଧ୍ୟ ଥିଲା, କୋଉଭଳି ପରିସ୍ଥିତିରେ ସେମାନେ ବସେଇଲେ?
ଯାହା କୁହନ୍ତୁ, ଏ ଯୋଉମାନେ ନାଉରୀ ଅଛନ୍ତି, ପଇସା ଲୋଭରେ ଯେ ଯୋଉ 20-22 ଜଣ ଯାତ୍ରୀଙ୍କୁ ସେମାନେ ବସେଇଥିଲେ, ଏଇ ଯୋଉ ପଇସାର କଥା ଅଛି, ପଇସା ଲୋଭରେ ଯାତ୍ରୀ ମାନଙ୍କୁ ମରଣ ମୁହଁକୁ ଠେଲି ଦଉଛନ୍ତି ନାଉରୀ ମାନେ, ତା ପାଇଁ ପ୍ରଶାସନ କୌଣସି ରୋକ ନାହିଁ। ଏଭଳି ଘଟଣା ବାରମ୍ବାର ଚିଲିକାରେ ଘଟିବାକୁ ଲାଗୁଛି। ଏଥିପାଇଁ ପ୍ରଶାସନ ରୋକ ଅଛି ନା ସରକାରଙ୍କ ଏହାକୁ ଦେଖୁଛନ୍ତି ନା? ସେଥିରେ ଲାଇଫ ଜ୍ୟାକେଟ ଥିଲା ନା ସେ ଡଙ୍ଗାର ଫିଟନେସ ଥିଲା, କୌଣସି ସାର୍ଟିଫିକେଟ ସେ ଡଙ୍ଗାର ନାହିଁ।
ଓକେ ସରୋଜ, ଟିକେ ଆପଣଙ୍କୁ ଅଟକେଇବି। ଖାଲି ଶୁଭ୍ରାଂଶୁ ଆମ ସହିତ ପ୍ରତିନିଧି ମଧ୍ୟ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, ଯେ ପ୍ରଶାସନ କୌଣସି ନା କୌଣସି ଜାଗାରେ ଏଠି ଦେଖିପାରୁନି, ଅବହେଳା ନିହାତି ଭାବରେ ବଡ଼ ସ୍ପଷ୍ଟ ଚିତ୍ର ଆସୁଛି। କିନ୍ତୁ ଆଉ ଗୋଟେ କଥା ଯେ ଡଙ୍ଗା ଯାତ୍ରୀକୁ ନେବା ପାଇଁ ଡଙ୍ଗାର ଯୋଉ ନାଉରୀ ଅଛନ୍ତି, ଟଙ୍କା ଲୋଭରେ ଏମାନଙ୍କୁ ବସେଇଲେ, କିନ୍ତୁ ଡଙ୍ଗାର ସ୍ଥିତି ଭଲ ନଥିଲା। ତ କେମିତି ଦେଖୁଛନ୍ତି ଏଠି ଯୋଉ ଦାୟିତ୍ୱହୀନତା ସାମ୍ନାକୁ ଆସୁଛି, କୋଉଭଳି ସ୍ତରରେ ଦେଖୁଛନ୍ତି, କାହାକୁ ଆପଣ ଏଠି ଦାୟୀ କରିବେ?
ନିଶ୍ଚିତ ଭାବରେ ଅବିନାଶ, ଆମେ ପ୍ରଶାସନକୁ ଏକ ପ୍ରକାର ଦାୟୀ କରିବା, କିନ୍ତୁ 2018 ମସିହା ଚିଲିକା ଟ୍ରାଜେଡି ପରେ, ଯୋଉ ରଜ ପର୍ବ ପରେ ଯୋଉ ଘଟଣା ଘଟିଥିଲା, ତାପରେ ପ୍ରଶାସନ ବହୁତ ସତର୍କତା ଅବଲମ୍ବନ କରିଥିଲା, ସମସ୍ତ ଡଙ୍ଗାକୁ ବନ୍ଦ କରିଥିଲା, କଟକଣା ଲଗେଇଥିଲା ଏବଂ ନିର୍ଦ୍ଦିଷ୍ଟ ଭାବରେ କେତେ ଯାତ୍ରୀ ବସିବେ, ସମସ୍ତ ଯାତ୍ରୀଙ୍କ ପାଇଁ ଲାଇଫ ଜ୍ୟାକେଟ ରହିବ। ଯୋଉ ଯାତ୍ରୀବାହୀ ଡଙ୍ଗା ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ଲଗାମ ରହିଥିଲା ପ୍ରଶାସନର। କିନ୍ତୁ କୌଣସି ପ୍ରକାର ଫିସରୀ ଡଙ୍ଗା, ଯୋଉଟା ମତ୍ସ୍ୟଜୀବୀ ବ୍ୟବହାର କରନ୍ତି, ଯୋଉଟା ମାଛ ଧରା ଡଙ୍ଗା ଚିଲିକାରେ ଶହ ଶହ ସଂଖ୍ୟାରେ ଯିବା ଆସିବା କରୁଛି, ରାତି ହଉ ଦିନ ହଉ 24 ଘଣ୍ଟା ଚାଲୁଛି, ତାପରେ ଏପର୍ଯ୍ୟନ୍ତ ପ୍ରଶାସନର କୌଣସି କଟକଣା ଲାଗିନଥିଲା। କିନ୍ତୁ ଆଜି ଘଟଣା ଯୋଉ ଘଟିଥିଲା, ଯୋଉ ମତ୍ସ୍ୟଜୀବୀ ମାନେ ମାନସିକ ଭୋଜି ପାଇଁ ଚିଲିକାକୁ ଯାଆନ୍ତି ଏବଂ ସେମାନେ ତାଙ୍କ ପରିବାର ସହିତ ମଧ୍ୟ ଯାଉଥିଲେ, ତିନୋଟି ଗାଁରୁ, ଚନ୍ଦ୍ରାପୁଟ ହଉ, ବଡକୂଳ ହଉ, ତୋଟାପଡା ହଉ, ସୁବୁଧିପାଟଣା, ଏମିତି ବିଭିନ୍ନ ଗାଁରୁ ସେମାନେ ଯାଇଥିଲେ। ତୃତୀୟ ଡଙ୍ଗାରେ ସେମାନେ, ଶେଷ ଡଙ୍ଗାରେ ସେମାନେ ଫେରୁଥିଲେ। ଫେରୁଥିଲା ବେଳେ ଏଭଳି ଏକ ଅଘଟଣ ଘଟିଲା। ପ୍ରଥମ ଥର ପାଇଁ ମାଛ ଧରା ଡଙ୍ଗାରେ ଏଭଳିଆ ଘଟଣା ଘଟିଛି, ଯାହାକି 20ରୁ 22 ଜଣ ଯାତ୍ରୀ, ଯାହା ସୂଚନା ମିଳୁଛି, ସେମାନେ ବୁଡି ଯାଇଥିଲେ ଏବଂ ସମସ୍ତଙ୍କୁ ସ୍ଥାନୀୟ ଅନ୍ୟ ଯୋଉମାନେ ମାଛ ଧରା ଡଙ୍ଗା ଥିଲେ ପାଖାପାଖି, ସେଇମାନେ ଉଦ୍ଧାର କରିଛନ୍ତି। 6 ଜଣଙ୍କୁ ପ୍ରଥମେ ମେଡିକାଲରେ, ପରେ ପରେ ଆଉ 2 ଜଣଙ୍କୁ, ପରେ ପରେ ଆଉ ଜଣଙ୍କୁ, ଏମିତି।
କିନ୍ତୁ ଶୁଭ୍ରାଂଶୁ, ପାଖ ଆଖରେ କୌଣସି ଟିମ୍ ରହୁନାହାନ୍ତି କି, ପ୍ରଶାସନିକ ଟିମ୍? ଏବଂ ଉଦ୍ଧାର କାର୍ଯ୍ୟରେ ମଧ୍ୟ ପ୍ରଶାସନ ଲାଗିପାରିଲାନି, ଅର୍ଥାତ୍ ପହଞ୍ଚି ପାରିଲାନି ପ୍ରଶାସନ। ପରବର୍ତ୍ତୀ ସମୟରେ ଯାହା ଆମକୁ ସରୋଜ କହୁଥିଲେ ଯେ ପ୍ରଶାସନିକ ଅଧିକାରୀ ମଧ୍ୟ ମେଡିକାଲରେ ପହଞ୍ଚି ପାରିଲେନି ଏବଂ ସେମାନଙ୍କୁ ଭେଟିବା ପାଇଁ ମଧ୍ୟ ଆସିପାରିଲେନି, କୋଭଳି ସ୍ଥିତିରେ ସେମାନଙ୍କର ଏଭଳି ଅଘଟଣ ସାମ୍ନା କଲେ। କିନ୍ତୁ ଇଏ ପୁରା ଦର୍ଶାଉଛି ଯେ ପ୍ରଶାସନ ଏଇ ଯୋଉ ଜାଗା ପ୍ରତି ବା ସେଇ ଯୋଉ ଜାଗାରେ ଡଙ୍ଗା ଚଳାଚଳ କରୁଛି, ପୁରା ଖାମଖିଆଲ ଭାବରେ ନେଇଛି, ଯୋଉଥିପାଇଁ ହୁଏତ ଏହା ନୀତିଦିନିଆ ଘଟଣା ପାଲଟି ଯାଇଛି।
ନିଶ୍ଚିତ ଭାବରେ ଅବିନାଶ, ଚିଲିକା ଏପଟେ ଖୋର୍ଦ୍ଧା ପଟୁ ଚିଲିକାକୁ କହନ୍ତୁ, ସେପଟେ ବ୍ରହ୍ମପୁର ପଟୁ କହନ୍ତୁ, ସେପଟେ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ପଟୁ କହନ୍ତୁ, ଶହ ଶହ ସଂଖ୍ୟାରେ ମତ୍ସ୍ୟଜୀବୀ ଡଙ୍ଗା ହଉ ବା ଯାତ୍ରୀବାହୀ ଡଙ୍ଗା ହଉ ଯାଉଛି ଏବଂ ଯାତ୍ରୀବାହୀ ଡଙ୍ଗା ଯେଉଁମାନେ ଟିକେଟ କାଟିକି ଚିଲିକା କୂଳରୁ ଚିଲିକା ଭିତରକୁ ଯାଉଛନ୍ତି, ସେମାନଙ୍କ ପାଖରେ, ସେମାନଙ୍କ ପ୍ରତି କିଛି କିଛି ବୋଟ ଆସୋସିଏସନ କହୁ ବା ପ୍ରଶାସନ କହୁ, ସେମାନଙ୍କ ଲଗାମ ରହିଛି। କିନ୍ତୁ ମତ୍ସ୍ୟଜୀବୀ ଯେଉଁମାନେ ଯାଉଛନ୍ତି, ସେମାନଙ୍କର ଲାଇଫ ଜ୍ୟାକେଟ ନାହିଁ, ସେମାନେ ବେଳେ ବେଳେ ବୁଡନ୍ତି, ନିଜେ ମଧ୍ୟ ଉଦ୍ଧାର ପାଇଯାନ୍ତି। କିନ୍ତୁ ଆଜି ଯେତେବେଳେ 20-22 ଜଣ ଯାତ୍ରୀ ସେଥିରେ ଥିଲେ, ସେମାନେ ସମସ୍ତେ ବୁଡି ଯାଇଥିଲେ। ଏଥିରୁ ଆଉ ଗୋଟେ କଥା ଅବିନାଶ, ସେଥିରେ ମହିଳା ଯାତ୍ରୀ ମଧ୍ୟ ଥିଲେ, ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଏବଂ କିଏ ଯୋଉମାନେ ବର୍ତ୍ତମାନ ପାଣି ପିଇଛନ୍ତି, ନିଜକୁ ମାନେ ଫିଲ୍ କରୁଛନ୍ତି, ଅସୁସ୍ଥ ଫିଲ୍ କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ବାଲୁଗାଁ ମେଡିକାଲକୁ ଅଣାଯାଉଛି। ଯାହା ଆମ ପାଖରେ ସୂଚନା ମିଳିଛି, ସରୋଜ କହୁଥିଲେ ଯେ 9 ଜଣ ଯାତ୍ରୀ ବର୍ତ୍ତମାନ ଟ୍ରିଟମେଣ୍ଟ ପାଇଁ ଆସିଥିଲେ, 7 ଜଣ ଅଛନ୍ତି, 2 ଜଣଙ୍କୁ ବ୍ରହ୍ମପୁର ମଧ୍ୟ ପଠା ସାରିଲାଣି ପ୍ରଶାସନ ତରଫରୁ।
କିନ୍ତୁ ଶୁଭ୍ରାଂଶୁ, ଯେ ଖୋର୍ଦ୍ଧା ବାଲୁଗାଁ ପ୍ରଶାସନ ତ ପହଞ୍ଚି ପାରିଲାନି, ଏକରେ ମେଡିକାଲରେ ମଧ୍ୟ ପହଞ୍ଚିଲାନି ଏବଂ ଅନ୍ୟପଟେ ଏଭଳି ଘଟଣା ଘଟୁଛି, ତାପରେ ବି ସେଭଳି କୌଣସି କଟକଣା ତିଆରି ହେଉନି ବା ଏମିତି ନିୟମ କାନୁନ କିଛି କଡ଼ା କରାଯାଉନି ଏବଂ ଯଦି ବି କଥାବାର୍ତ୍ତା ହେଉଛନ୍ତି, ସେ କଥାବାର୍ତ୍ତା ସ୍ତରରେ ରହିଯାଉଛି, ପରବର୍ତ୍ତୀ ସମୟରେ ପଦକ୍ଷେପ କିଛି ନିଆଯାଉନି।
ବାଣପୁର ଆଡମିସନ
ତ ପ୍ରଶାସନ କୋଉଠି ନା କୋଉଠି ଏଠି ବଡ଼ ଦାୟିତ୍ୱ ନିଭେଇବା ଦରକାର, କିନ୍ତୁ ତାର କୌଣସି ଭାବରେ ଦେଖା ଦର୍ଶନ ନାହିଁ।
ନିଶ୍ଚିତ ଭାବରେ ଅବିନାଶ, ଯଦି ପ୍ରଶାସନର କଟକଣା ଥାନ୍ତା ଏଇ ଯୋଉ ମାଛ ଧରା ଡଙ୍ଗା ପ୍ରତି, ତାହେଲେ ଆଜି ଏଭଳି ଏକ ଘଟଣା ଘଟିନଥାନ୍ତା। ହୁଏତ କେହି କାଜୁଆଲିଟି ହେଇନାହାନ୍ତି, କେହି ମୃତାହତ ହେଇନାହାନ୍ତି, ସମସ୍ତେ ଗୁରୁତର ଅଛନ୍ତି ବା ସୁସ୍ଥ ଅଛନ୍ତି। କିନ୍ତୁ ପ୍ରଶାସନର କୌଣସି ପ୍ରକାର କଟକଣା ଏଠି କାମ କରୁନାହିଁ। ବେଲଗାମ ଭାବରେ ଶହ ଶହ ଡଙ୍ଗା ଚିଲିକାରେ ଚାଲୁଛି, ଯାହାଫଳରେ ଏଭଳି ଏକ ଘଟଣା ସନ୍ଧ୍ୟା ସମୟରେ ଘଟିଲା ଏବଂ ସମସ୍ତ ଯାତ୍ରୀ ବା ଯୋଉମାନେ ଡଙ୍ଗାରେ ଯାଉଥିଲେ ସମସ୍ତେ ବର୍ତ୍ତି ଯାଇଛନ୍ତି, ସୁସ୍ଥ ହୋଇଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ପ୍ରଶାସନର କୋଉଠି ନା କୋଉଠି ବେଲଗାମ ଭାବରେ ଚିଲିକାରେ ଶହ ଶହ ଡଙ୍ଗା ଚାଲୁଛି।
ଏ ଖାମଖିଆଲି ମନୋଭାବ ଶୁଭ୍ରାଂଶୁ କାହିଁକି?
ଅବିନାଶ,
ସୌଭାଗ୍ୟବଶତଃ ଯଦିଓ ଲୋକମାନଙ୍କର କିଛି ହେଇନି, ବଞ୍ଚି ଯାଇଛନ୍ତି, ଯେ କିଏ ମୃତ୍ୟୁ ମୁଖରେ ପଡ଼ିନାହାନ୍ତି, କିନ୍ତୁ ଆଜି ଯଦି ଗୋଟେ ବଡ଼ ଅଘଟଣ ହେଇଯାଇଥାନ୍ତା, କାହାକୁ ଏଠି ଦାୟୀ କରାଯାଇଥାନ୍ତା?
ନିଶ୍ଚିତ ଭାବରେ ଅବିନାଶ, ଯଦି ଘଟଣା ଅଘଟଣ ଘଟିଥାନ୍ତା ଏବଂ 2018 ମସିହାର ପୁନରାବୃତ୍ତି ଘଟିଥାନ୍ତା, ପରିସ୍ଥିତି ସେଇ ପ୍ରଶାସନ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ ହେଇଥାନ୍ତା। ଯେତେ ମୋଟର ବୋଟ ଆସୋସିଏସନ କହନ୍ତୁ, ଯେତେ ମତ୍ସ୍ୟଜୀବୀ କହନ୍ତୁ, ଯେତେ ଯୋଉମାନେ ଡଙ୍ଗା ଚଳାଉଛନ୍ତି ସେମାନେ ଡଙ୍ଗା ଚାଳକ କହନ୍ତୁ, ସମସ୍ତଙ୍କ ପ୍ରତି ସେମାନଙ୍କ ଲାଇସେନ୍ସ ଅଛି କି ନାହିଁ, ସେମାନେ ଟ୍ରେନିଂ ତାଲିମ ପ୍ରାପ୍ତ ହୋଇଛନ୍ତି ନାହିଁ। ବିଶେଷ କରି ଯୋଉମାନେ ମାଛ ଧରା ଯାଉଛନ୍ତି, ଯାତ୍ରୀବାହୀ କଥା ଛାଡ଼ନ୍ତୁ, ଆଜି ମତ୍ସ୍ୟଜୀବୀ ଡଙ୍ଗାକୁ ନେଇକି ଯୋଉ ଅଘଟଣ ଘଟିଲା, ଯୋଉମାନେ ପ୍ରତ୍ୟେକ ସମୟରେ ଏବେ ବି ଘଟଣା ଘଟିଲା ପରେ ମଧ୍ୟ ଶହ ଶହ ଡଙ୍ଗା ମାଛ ମାରିବାକୁ ସେଇ ଚିଲିକା ଭିତରେ ଯାତାୟାତ କରୁଥିବେ, ମାଛ ମଧ୍ୟ ମାରୁଥିବେ, କିନ୍ତୁ ପ୍ରଶାସନ କୌଣସି ପରିସ୍ଥିତିରେ ସେମାନଙ୍କ ପ୍ରତି ଏପର୍ଯ୍ୟନ୍ତ ତାକୁ ଦେଖିନି।
ଦେଖନ୍ତୁ ଶୁଭ୍ରାଂଶୁ, ଯେ ଉଦ୍ଧାର ସ୍ଥଳରେ ତ ମଧ୍ୟ ପ୍ରଶାସନ ପହଞ୍ଚିଲାନି, ମେଡିକାଲରେ ପହଞ୍ଚିଲାନି, ଜିଲ୍ଲାପାଳ ମଧ୍ୟ ଘଟଣା ସମ୍ପର୍କରେ ଅପଡେଟ୍ ନାହାନ୍ତି। ନନ୍ଦିଘୋଷ ଟିଭି ଯେତେବେଳେ ତାଙ୍କୁ ପ୍ରଶ୍ନ କରିଥିଲା ଏବଂ ଘଟଣା ସମ୍ପର୍କରେ ପଚାରିବାକୁ ଚାହିଁଥିଲା, ସେ ଯେଉଁ ଇନଫର୍ମେସନ ଦେଇଥିଲେ ସେ ଆଉଟଡେଟେଡ୍ ହେଇଗଲାଣି, ଅର୍ଥାତ୍ ସେ ଇନଫର୍ମେସନକୁ ଆମେ ଟିଭିରେ ଦେଖେଇ ପାରିବୁ, ଯଦି ଦେଖେଇବୁ ଇଏ ଲୋକମାନଙ୍କ ପାଖକୁ ଗୋଟେ ଭୁଲ ଇନଫର୍ମେସନ ଯିବ। ତେଣୁ ପ୍ରଶାସନ କୋଉଠି ନା କୋଉଠି ଏଠି ନିଜକୁ ବି ଏ ଘଟଣା ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିନି ବା ସେ ଖବର ମଧ୍ୟ ତା ପାଖରେ ପହଞ୍ଚି ପାରିନି, ତାଙ୍କର ଯେଉଁ କଳକାରଖାନା ରହୁଛି।
ନିଶ୍ଚିତ ଭାବରେ ମୁଁ ଆଜି ରବିବାର ଥିଲା, କିନ୍ତୁ ଏ ଘଟଣା ଘଟିଲା ପରେ ମୁଁ ଯେତେବେଳେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଯାଉଥିଲି, ସେଠି ଏମର୍ଜେନ୍ସି ଅଫିସ ମଧ୍ୟ ବନ୍ଦ ରହିଥିଲା, ସବ୍ କଲେକ୍ଟର ମଧ୍ୟ ଖୋର୍ଦ୍ଧାରେ ନାହାନ୍ତି। ଉଭୟ ସବ୍ କଲେକ୍ଟର ଏବଂ କଲେକ୍ଟର ଉଭୟ ବର୍ତ୍ତମାନ ଭୁବନେଶ୍ୱର ଅଛନ୍ତି। ତାଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲି, ସେମାନେ ପାଖରୁ ଯାହା ସୂଚନା ମିଳିଥିଲା ଯେ ଇଏ ମତ୍ସ୍ୟଜୀବୀ ଡଙ୍ଗା ସେମାନେ ତାଙ୍କର ନେଇକି ଯାଇଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି, ଜିରୋ କାଜୁଆଲିଟି, କେହି ମୃତାହତ ହେଇନାହାନ୍ତି, ସବୁ ଠିକଠାକ ଅଛି ଏବଂ ତଦନ୍ତ ଚାଲିଛି। ଏଇଭଳିଆ ଯେ ଖାମଖିଆଲ ଢଙ୍ଗରେ ସେମାନେ ତାଙ୍କର ଉତ୍ତର ଦେଇଥିଲେ। ପରବର୍ତ୍ତୀ ସମୟରେ କଣ ତଦନ୍ତ କରିବେ?
କିନ୍ତୁ ଶୁଭ୍ରାଂଶୁ, ସେ କହୁଥିଲେ ଯେ 4-5 ଜଣ ଏ ଘଟଣାରେ ବର୍ତ୍ତମାନ ସମୟରେ ଆହତ ହେଇଛନ୍ତି ଏବଂ ତାଙ୍କୁ ମେଡିକାଲରେ ଭର୍ତ୍ତି ହେଇଯାଇଛି, କିନ୍ତୁ ଅପଡେଟ୍ ନାହିଁ ତାଙ୍କ ପାଖରେ ଖବର।
ନିଶ୍ଚିତ ଭାବରେ ତାଙ୍କ ପାଖରେ ଅପଡେଟ୍ ନାହିଁ, କାହିଁକିନା ବାଲୁଗାଁ ମେଡିକାଲକୁ ମଧ୍ୟ ପ୍ରାୟ 3 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ କୌଣସି ଗୋଟେ ଆଡିସନାଲ ତହସିଲଦାର କି ବିଡିଓ କି ତହସିଲଦାର କି ପୋଲିସ ପ୍ରଶାସନ କେହି ବି ପହଞ୍ଚି ନଥିଲେ। ଏଇ ମାତ୍ର ଅଧଘଣ୍ଟା ହେଲା ବାଣପୁରରୁ ଜଣେ ଆଡିସନାଲ ତହସିଲଦାର ଆସିକି ପହଞ୍ଚିଛନ୍ତି, କାହିଁକିନା ବାଲୁଗାଁର ଯିଏ ଆଡିସନାଲ ତହସିଲଦାର ସେ ଆସିବା କଣ୍ଡିସନରେ ନଥିଲେ ବୋଲି ଯାହା ଆମେ ସୂଚନା ମିଳୁଛି। କଣ ପାଇଁ କୋଉ କଣ୍ଡିସନ ନାହାନ୍ତି ତାହା ମଧ୍ୟ କହିବା ଆମ ପାଖରେ ସମ୍ଭବ ନୁହଁ।
ଓକେ ଶୁଭ୍ରାଂଶୁ, ଫେରୁଛୁ। ସରୋଜ, ଦେଖନ୍ତୁ ଯେ ଜିଲ୍ଲା ପ୍ରଶାସନ ତ ଏ ଘଟଣା ସମ୍ପର୍କରେ ଅପଡେଟ୍ ନାହିଁ, କେତେ ପ୍ରକୃତରେ ବର୍ତ୍ତମାନ ସମୟରେ ଆହତ ହେଇଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଛନ୍ତି, କୋଉଠିକି ଗଲେ, କୋଉ ମେଡିକାଲରେ ଭର୍ତ୍ତି ହେଉଛନ୍ତି ସେ ଖବର ତ ନାହିଁ ଏବଂ ଉଦ୍ଧାର କାର୍ଯ୍ୟରେ ମଧ୍ୟ ପହଞ୍ଚି ପାରିଲାନି। କିନ୍ତୁ ପ୍ରଶାସନର କଳ ଏ ସମ୍ପର୍କରେ କୌଣସି ଖବର ଜାଣିପାରୁନି ଏବଂ ଡଙ୍ଗା ବୁଡ଼ି ହେଉଛି, 22 ଜଣ ଲୋକ ମରିଯାଉ, 22 ଜଣ ଲୋକ ବୁଡ଼ି ଯାଉଛନ୍ତି, ତାଙ୍କୁ ଉଦ୍ଧାର କରାଯାଉଛି।
ଅବିନାଶ, ଦେଖନ୍ତୁ, ଯୋଉ ଜିଲ୍ଲା ପ୍ରଶାସନର ଖାମଖିଆଲ ନୀତି କହିଲେ ଚଳିବ। ଏ ଯୋଉ ବର୍ତ୍ତମାନ ଯେତେବେଳେ ଚିଲିକାରେ ଡଙ୍ଗା ବୁଡେ, ଯେତେବେଳେ ମୃତାହତ ହୁଏ, ସେତେବେଳେ ପ୍ରଶାସନିକ କଳ ଜାଗି ଉଠେ। ବର୍ତ୍ତମାନ ଯାହା ଭଗବାନଙ୍କ ଭରସାରୁ ଆଜି କୌଣସି ମୃତାହତ ହୋଇନାହିଁ, ଜିରୋ କାଜୁଆଲିଟି ଅଛି। ମାତ୍ର ଦେଖିବାର କଥା, ଏ ରାତି ପ୍ରାୟ 9ଟା ହେଲାଣି, 4 ଘଣ୍ଟା 5 ଘଣ୍ଟା ହେଲାଣି ଯୋଉ ଘଟଣା ଘଟିବାର, କିନ୍ତୁ କୌଣସି ସରକାରୀ ଅଧିକାରୀ ଆମର ଦେଖା ନାହାନ୍ତି। ବାଲୁଗାଁ ମେଡିକାଲ ନା ପଚାରି ବୁଝୁଛନ୍ତି ନା ସରକାରୀ ଦେବା ତଥ୍ୟ ଅଛି। କେବଳ ଜଣେ ଅତିରିକ୍ତ ତହସିଲଦାର ବାଣପୁରର, ଚିଲିକାର ଜଣେ ଅତିରିକ୍ତ ତହସିଲଦାର ଆସି ଯାହା ବୁଝୁଛନ୍ତି ଯୋଉମାନେ।
ସରୋଜ, ଇଏ କଣ ଚିଲିକାରେ ଭଗବାନ ଭରସାରେ ଡଙ୍ଗା ଚାଲିଛି କି? ଏବଂ ଡଙ୍ଗା ଯେତେବେଳେ ସେମାନେ ପାଣିରେ ଚଲାନ୍ତି ବା ଚିଲିକାରେ ଚଲାନ୍ତି, ସେଠି କିଛି କ୍ରିୟା ଥାଏ, ଅର୍ଥାତ୍ ସେମାନେ କିଛି ସରକାରୀ କଳର କିଛି ହିସାବ କିତାବ ଥାଏ କି, କୋଉ ଡଙ୍ଗା ଚାଲୁଛି, ସ୍ଥିତି କଣ, ସେ ଡଙ୍ଗାର ସ୍ଥିତି ରିନ୍ୟୁ ହେଉଛି କି, ସେମିତି କିଛି ବ୍ୟବସ୍ଥା ଅଛି କି?
ଅବିନାଶ, ଯାହା କୁହନ୍ତୁ, ଚିଲିକାରେ ଯଦି 5000 ଡଙ୍ଗା ଚାଲୁଥାଏ, ସେଥିମଧ୍ୟରୁ 400ରୁ 300 ଡଙ୍ଗା ପଞ୍ଜୀକରଣ ହୋଇଥାଏ, ଯାହା ଆମେ ଜାଣିଛୁ। କିନ୍ତୁ ତାଠାରୁ ବହୁତ ଅଧିକା ଡଙ୍ଗା ଚାଲିଥାଏ, ଯେ 300 400 ଡଙ୍ଗା ପଞ୍ଜୀକରଣ ହୋଇଥାଏ। ସେଇ ଡଙ୍ଗା ଯୋଉ ପଞ୍ଜୀକରଣ ଡଙ୍ଗାର ନା ଫିଟନେସ୍ ଥାଏ, ନା ତାଙ୍କ ପାଖରେ ଲାଇଫ ଜ୍ୟାକେଟ ଥାଏ। କେବଳ ଭାଗ୍ୟକୁ ଆଦରି, ଯାହା କାଳିଜାଇଙ୍କର ଯୋଉ ଅଛି କୃପା, ତାକୁ ଆଦରି ସେମାନେ ଚାଲିଥାନ୍ତି। ଏ ଯୋଉ କହିବା କଥା, ଏ ଯୋଉ ଚିଲିକାର ଡଙ୍ଗା ଚାଲେ କେବଳ ଭଗବାନଙ୍କ ଭରସାରେ।
କିନ୍ତୁ ପ୍ରଶାସନ ଏ ସମ୍ପର୍କରେ ଖବର ରଖେ ନା ନାହିଁ ଯେ କହୁଛନ୍ତି ଯେମିତି 400 500 ଡଙ୍ଗା ପଞ୍ଜୀକରଣ ହେଉଛି, ବାକି ଆହୁରି ଅନେକ ଡଙ୍ଗା ଏମିତି ଚାଲୁଛି?
ପ୍ରଶାସନ ଧର୍ମକୁ ଆଖିଠାର ନ୍ୟାୟରେ ଏ ଯୋଉ କାର୍ଯ୍ୟକ୍ରମ କରିଥାଏ, କେତେବେଳେ ଯାଇ ମଝିରେ ମଝିରେ ଡଙ୍ଗାକୁ ଚେକ୍ କରିଥାଏ, ସେଇ ସମୟରେ କହିଥାଏ ତାଙ୍କର ଫିଟନେସ୍ କର, ଯାହା ତମର ଲାଇଫ ଜ୍ୟାକେଟ ଦିଅ। କିନ୍ତୁ ତାପରେ ଯେତେବେଳେ ଘଟଣା ଘଟି ଯାଇଥାଏ, ମାସେ କି 15 ଦିନ 2 ମାସ ପରେ ପ୍ରଶାସନ ସେ ସମ୍ପୂର୍ଣ୍ଣ ଭୁଲି ଯାଇଥାଏ ଏ ଯୋଉ ଘଟଣା।
କିନ୍ତୁ ପ୍ରଶାସନ ପାଖରେ ସେଠି ଲୋକବଳ ନାହାନ୍ତି ନା କେମିତି ଇନ୍ସପେକ୍ସନ କରାଯାଇ ପାରୁନି? ବେଳେବେଳେ ସୁପରଭିଜନ ବି କରିବାର ଆବଶ୍ୟକତା ଅଛି। ଲୋକମାନେ କେମିତି ଯାଉଛନ୍ତି, କେତେ ଯାତ୍ରୀ ଯାଉଛନ୍ତି, ଯାହା ନିର୍ଦ୍ଧାରିତ ଯାତ୍ରୀ ଅଛନ୍ତି ସେତିକି ଯାଉଛନ୍ତି ନା ତାଠାରୁ ଅଧିକ ଯାଉଛନ୍ତି, ଏବଂ କୋଉ କୋଉ ଡଙ୍ଗା ମାନଙ୍କରେ ଯାତ୍ରୀ ଯାଉଛନ୍ତି? ଯାତ୍ରୀବାହୀ ଡଙ୍ଗା ଥାଏ, ମାଛ ଧରିବା ଡଙ୍ଗା ଥାଏ, ସେମାନେ ମଧ୍ୟ ଅନେକ ସମୟରେ ମାଛ ଧରିବା ଡଙ୍ଗାରେ ଯାଆନ୍ତି।
ଯୋଉ ଯାତ୍ରୀବାହୀ ଡଙ୍ଗା ତ ଯାଇଥାଏ, ସେଥିରେ ଆମେ ଯାହା ଦେଖିଛୁ 10ରୁ 5 ଜଣ, 8ରୁ 10 ଜଣ ଯେତେବେଳେ ଯାତ୍ରୀ ଯାଇଥାନ୍ତି, ସେଥିମଧ୍ୟରେ 4ରୁ 5ଟି ମାତ୍ର ଲାଇଫ ଜ୍ୟାକେଟ ଥାଏ। କିନ୍ତୁ ଯେତେବେଳେ ଯୋଉ ମାଛ ଧରା ଡଙ୍ଗାରେ ଯୋଉ ଯାଆନ୍ତି, ବାହାଣିଆ ଡଙ୍ଗାରେ ଯାଆନ୍ତି ଯାତ୍ରୀମାନେ, କୌଣସି ସୁରକ୍ଷା ନଥାଏ ସେମାନଙ୍କ ପାଇଁ, କେବଳ ଭଗବାନଙ୍କ ଭରସାରେ ଯାଇଥାନ୍ତି। କେତେବେଳେ ନାଉରିଆ ଚମ୍ପଟ ମାରିଥାଏ ତ ଚିଲିକାର ଗଣ୍ଡରୁ, କେତେବେଳେ ଯାତ୍ରୀମାନଙ୍କୁ ଆଉ କୌଣସି ଡଙ୍ଗା ଉଦ୍ଧାର କରିଥାଏ। କେବଳ ଭଗବାନଙ୍କ ଭରସାରେ ଚାଲେ। ନା ଏଠାରେ କୌଣସି ପ୍ରଶାସନିକ ଅଧିକାରୀ ମାନଙ୍କ ତଦାରଖ କରନ୍ତି, ନା କେତେବେଳେ ଆସି ଏହାକୁ ସେମାନଙ୍କୁ ତାର ସ୍ଥିତି ପରଖନ୍ତି। ଅବିନାଶ।
ଧନ୍ୟବାଦ ସରୋଜ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଶୁଭ୍ରାଂଶୁକୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି ଯେ କୋଭଳି ପରିସ୍ଥିତିରେ ଡଙ୍ଗା ବୁଡ଼ିଲା ତାହା ହେଉଛି ବଡ଼ ପ୍ରଶ୍ନ।
କିନ୍ତୁ ପ୍ରଶାସନିକ ଉପରେ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। ପ୍ରଶାସନ ଏଥିପାଇଁ ଦାୟିତ୍ୱ ନେବାର ଆବଶ୍ୟକତା ରହିଛି ଯେ ଏଭଳି ଏକ ଡଙ୍ଗା ବୁଡ଼ି ଯାଉଛି। ସୌଭାଗ୍ୟବଶତଃ ଆଜି ଲୋକମାନେ ବଞ୍ଚିଗଲେ। ଆଜି ଯଦି ବଡ଼ ଅଘଟଣର ସାମ୍ନା କରିଥାନ୍ତା ସେ ଚିଲିକାରେ ଯାଉଥିବା ଡଙ୍ଗାଟି, ତାହେଲେ କିଏ ପ୍ରକୃତରେ ଉତ୍ତରଦାୟୀ ହେଇଥାନ୍ତା? ଯେଉଁ କଥା ଆମ ପ୍ରତିନିଧି କହୁଥିଲେ ଯେ 400 500 ଡଙ୍ଗା ପଞ୍ଜୀକରଣ ହେଇଛି, ବାକି ଡଙ୍ଗାଙ୍କର ପଞ୍ଜୀକରଣ ନାହିଁ ଏବଂ ସେମାନଙ୍କ ଭିତରେ ଯାତ୍ରୀବାହୀ ଡଙ୍ଗା ଅଛନ୍ତି, ମାଛଧରା ଡଙ୍ଗା ଅଛନ୍ତି। ସେ ମାଛଧରା ଡଙ୍ଗା ଗୁଡ଼ିକ ମଧ୍ୟ ଅନେକ ସମୟରେ ଯାତ୍ରୀଙ୍କୁ ନେବା ଆସିବା କରୁଛନ୍ତି, ଦେଖାରଖା ପାଇଁ କେହି ନାହାନ୍ତି। କିନ୍ତୁ ପ୍ରଶାସନ ଏଠି କରୁଛି କ'ଣ, ତାହା ମଧ୍ୟ ବଡ଼ ପ୍ରଶ୍ନ। ଯେତେବେଳେ ଘଟଣା ହେଉଛି, ଜୋରସୋର ହେଉଛି ଏବଂ ସୋର ଉଠୁଛି, ସେତେବେଳେ ହୁଏତ କାର୍ଯ୍ୟକ୍ରମ କିଛି ପନ୍ଥା ଗ୍ରହଣ କରାଯାଉଛି। ତା ପରବର୍ତ୍ତୀ ସମୟରେ ଯେସାକୁ ତେସା ପରିସ୍ଥିତି, ଯେଉଁଭଳି ପରିସ୍ଥିତିକୁ ସେଇଭଳି ପରିସ୍ଥିତି ସୃଷ୍ଟି ହେଉଛି ଏବଂ କେହି ଏହାର ଦେଖାରଖା କରୁନାହାନ୍ତି ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି। କିନ୍ତୁ ଏଇ ଉତ୍ତରଦାୟିତ୍ୱ ମଧ୍ୟ ପ୍ରଶାସନ ମୁଣ୍ଡେଇବାର ଆବଶ୍ୟକତା ରହୁଛି। ଡଙ୍ଗାରେ କ୍ଷମତାଠୁ ଅଧିକ ଯାତ୍ରୀ ମଧ୍ୟ ଯାଉଛନ୍ତି ଏବଂ ଯାତ୍ରୀଙ୍କୁ ନେବାକୁ ଅନୁମତି ମଧ୍ୟ କିଏ ଦେଉଛି, ତାହା ମଧ୍ୟ ପ୍ରଶାସନକୁ ଜଣା ନାହିଁ। ମାଛଧରା ଡଙ୍ଗାରେ ଯାତ୍ରା ପାଇଁ ଅନୁମତି କିଏ ଦେଉଛି, ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।